ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ସମ୍ପୂର୍ଣ୍ଣ ମହାଭାରତ କଥା ଅତି ଭଲ ଭାବରେ ଜାଣିଛନ୍ତି। ଧୃତରାଷ୍ଟ୍ରର ପୁତ୍ର ମୋହ ଏବଂ ଦୁର୍ଯ୍ୟୋଧନର ଗର୍ବ ଆଉ ଅହଙ୍କାର ଏବଂ ଅନ୍ୟାୟ ମହାଭାରତ ଯୁଦ୍ଧର ମୂଳ କାରଣ ହୋଇଥିଲା। ଧର୍ମ ଏବଂ ଅଧର୍ମର ଭୟଙ୍କର ଲଢ଼େଇ ମଧ୍ୟରେ ପରିଶେଷରେ ଧର୍ମର ହିଁ ବିଜୟ ହୋଇଥିଲା। ମହାଭାରତର 18 ଦିନର ଏହି ଭୟଙ୍କର ଯୁଦ୍ଧ କିପରି ହୋଇଥିଲା ତାହା ଉପରେ ପୂର୍ବରୁ ଆମେ ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଉପସ୍ଥାପନ କରିସାରିଛୁ। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଦିଆହୋଇଛି, ସେହି ଭିଡ଼ିଓକୁ ଯାଇ ଆପଣମାନେ ଦେଖିପାରିବେ। ତେବେ ଆଜିର କାହାଣୀ ହେଉଛି ମହାଭାରତର ଅସଲ ଖଳନାୟକ ଉପରେ। ହଁ ଆଜ୍ଞା, ସମସ୍ତେ ତ କୌରବ ଏବଂ ପାଣ୍ଡବମାନଙ୍କ କଥା କହିଲେ, କିନ୍ତୁ ଯେଉଁ ବ୍ୟକ୍ତି ପାଇଁ ଏତେ ବଡ଼ ଭୟଙ୍କର କ୍ଷତି ହୋଇଗଲା ସେ ହେଉଛି ଶକୁନି, ଯିଏକି ମହାଭାରତ ଯୁଦ୍ଧର ସୂତ୍ରଧର ଥିଲା। ନିଜ ମାତା ପିତା ଏବଂ ତାର ସମ୍ପୂର୍ଣ୍ଣ ପରିବାରର ବିନାଶର କାରଣ ସାଜିଥିବା ଦୁର୍ଯ୍ୟୋଧନ ଠାରୁ ପ୍ରତିଶୋଧ ନେବା ପାଇଁ ଶକୁନି ତାର ସମସ୍ତ ବୁଦ୍ଧି ଲଗାଇ ଏତେ ବଡ଼ ବିନାଶର ରଚନା କରିଥିଲା। ତେବେ ଏଠାରେ ପ୍ରଶ୍ନ ଉଠେ ଯେ କିଏ ଏହି ଶକୁନି, ଆଉ ସେ ଏତେ ବଡ଼ ବିନାଶ ରଚନା କାହିଁକି କଲା? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବାକୁ ଅନୁରୋଧ, ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ। ଶକୁନି, ଏହି ନାମ ହିଁ ଯଥେଷ୍ଟ। ଶକୁନି ହେଉଛନ୍ତି ପୂର୍ବକାଳର ଗାନ୍ଧାର ରାଜ୍ୟର ରାଜା ମହାରାଜ ସୁବଳ ଏବଂ ରାଣୀ ସୁଧର୍ମାଙ୍କର ପୁତ୍ର, ଆଉ ପୁତ୍ରୀର ନାମ ହେଉଛି ଗାନ୍ଧାରୀ। ଶକୁନି ତାଙ୍କ ଭଉଣୀ ଗାନ୍ଧାରୀକୁ ବହୁତ ସ୍ନେହ କରୁଥିଲେ। ଶକୁନିଙ୍କ ଭଉଣୀ ଗାନ୍ଧାରୀ ହସ୍ତିନାପୁର ମହାରାଜ ଆଉ କୌରବମାନଙ୍କର ପିତା ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। କୁହାଯାଏ ଦୁର୍ଯ୍ୟୋଧନର କୁଟିଳ ନୀତି ପଛରେ ତାଙ୍କର ମାମୁଁ ଶକୁନିଙ୍କର ହାତ ଥିଲା, ଆଉ ସେ ହିଁ କୁରୁକ୍ଷେତ୍ର ଯୁଦ୍ଧ ପାଇଁ ହାତ ଗଣତି ଦୋଷୀମାନଙ୍କ ମଧ୍ୟରୁ ପ୍ରମୁଖ ଥିଲେ। ସେ ବହୁତ ଥର ପାଣ୍ଡବମାନଙ୍କ ସହିତ ଛଳ କରି ଆଉ ନିଜ ଭଣଜା ଦୁର୍ଯ୍ୟୋଧନଙ୍କୁ ପାଣ୍ଡବମାନଙ୍କ ପ୍ରତି କୁଟିଳ ଚାଲ ଚଳାଇବା ପାଇଁ ଭୁସ୍କାଉଥିଲେ। ଏସବୁ କରିବାର କାରଣ ଥିଲା ଯେ ସେ ସମ୍ପୂର୍ଣ୍ଣ କୁରୁବଂଶକୁ ବିନାଶ କରିବାକୁ ଚାହୁଁଥିଲେ। ତେଣୁ ଆସନ୍ତୁ ଏବେ ଜାଣିବା ସମ୍ପୂର୍ଣ୍ଣ କାହାଣୀ ବିଷୟରେ। ମହାଭାରତ କଥା ଅନୁସାରେ ମହାରାଜ ସୁବଳ ଏବଂ ମହାରାଣୀ ସୁଧର୍ମାଙ୍କୁ ଜ୍ୟୋତିଷମାନେ କହିଥିଲେ ଯେ ତୁମର ପୁତ୍ରୀ ହେଉଛି ଏକ ଉଆଁସୀ କନ୍ୟା, ସେ ଯାହାକୁ ବିବାହ କରିବେ ତାଙ୍କର ଅଳ୍ପ ଦିନରେ ମୃତ୍ୟୁ ହୋଇଯିବ, ଆଉ ଗାନ୍ଧାରୀଙ୍କୁ ସାରା ଜୀବନ ବିଧବା ହୋଇ ରହିବାକୁ ପଡ଼ିବ। ତେଣୁ ଏହାର ପ୍ରତିକାର ଅନୁଯାୟୀ ମହାରାଜ ସୁବଳ ତାଙ୍କର କନ୍ୟା ଗାନ୍ଧାରୀଙ୍କୁ ଏକ ସାହାଡ଼ା ଗଛ ସହିତ ବିବାହ କରିଦେଇଥିଲେ। ଆଉ କିଛି ଦିନ ପରେ ସାହାଡ଼ା ଗଛଟି ମଧ୍ୟ ସତକୁ ସତ ମରିଯାଇଥିଲା ଏବଂ ଗାନ୍ଧାରୀଙ୍କର ବିଧବା ଦୋଷ ମଧ୍ୟ କଟିଯାଇଥିଲା। ଏହି କାହାଣୀକୁ ନେଇ କିଛି ଲୋକ ମଧ୍ୟ ଏହି ମତ ଦିଅନ୍ତି ଯେ ଗାନ୍ଧାରୀଙ୍କ ପ୍ରଥମ ବିବାହ କଥା ଜାଣି ଭୀଷ୍ମ ଅତ୍ୟନ୍ତ କ୍ରୋଧିତ ହୋଇଗଲେ, ଆଉ ତାଙ୍କୁ ଲାଗିଲା ଯେ ଗାନ୍ଧାର ନରେଶ ମହାରାଜ ସୁବଳ ତାଙ୍କ ସହିତ ତଥା ସମଗ୍ର ହସ୍ତିନାପୁର ସହିତ ଧୋକା କରିଛନ୍ତି। ସେଥିପାଇଁ ମହାମହିମ ଭୀଷ୍ମ ଗାନ୍ଧାର ରାଜ୍ୟର ସମସ୍ତ ରାଜପରିବାରକୁ ବନ୍ଦୀଶାଳାରେ ବନ୍ଦୀ କରି ରଖିଥିଲେ, ଆଉ ସେମାନଙ୍କୁ କମ୍ ଖାଦ୍ୟ ଦେଇ ଦେଇ ହତ୍ୟା କରିଥିଲେ। ଆଉ ମହାରାଜ ସୁବଳଙ୍କର 100 ପୁତ୍ର ଆଉ ଅନ୍ୟାନ୍ୟ ପରିବାର ବର୍ଗ ମଧ୍ୟରୁ କେବଳ ସର୍ବକନିଷ୍ଠ ପୁତ୍ର ଶକୁନି ହିଁ ବଞ୍ଚି ଯାଇଥିଲେ। ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ମୃତ୍ୟୁମୁଖରେ ନିଜ ଆଖି ସାମ୍ନାରେ ଦେଖି ସମସ୍ତ କୁରୁବଂଶର ବିନାଶର ସଂକଳ୍ପ ନେଇଥିଲେ ଶକୁନି। କିନ୍ତୁ ବ୍ୟାସଦେବଙ୍କ ରଚିତ ମହାଭାରତରେ ଶକୁନିର ଏହି ସଂକଳ୍ପ ବିଷୟରେ କିଛି ହେଲେ ଉଲ୍ଲେଖ କରାଯାଏ ନାହିଁ। ଧୃତରାଷ୍ଟ୍ର ଓ ଗାନ୍ଧାରୀଙ୍କ ବିବାହ ପରେ ସେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ପରି ଅନେକ ପୁତ୍ର ଏବଂ ଦୁଶୀଳା ନାମକ ଏକ କନ୍ୟା ସନ୍ତାନକୁ ମଧ୍ୟ ଜନ୍ମ ଦେଇଥିଲେ। ଠିକ୍ ସେହିପରି ଧୃତରାଷ୍ଟ୍ରଙ୍କର ସାନ ଭାଇ ପଣ୍ଡୁଙ୍କର 5 ପୁତ୍ର ଯଥା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଏବଂ ସହଦେବ ଜନ୍ମଗ୍ରହଣ କରିଥିଲେ। ଧୃତରାଷ୍ଟ୍ରଙ୍କର ମୋଟ 100 ପୁତ୍ର ଏବଂ ପାଣ୍ଡୁଙ୍କର 5 ପୁତ୍ରଙ୍କର ବାଲ୍ୟକାଳ ଏବଂ ଶିକ୍ଷା ଗ୍ରହଣ ଗୋଟିଏ ସ୍ଥାନରେ ହିଁ ହୋଇଥିଲା। ସେମାନେ ଏକାଠି ଶିକ୍ଷା ଲାଭ କରିବା ଏବଂ ଏକାଠି ଭୋଜନ କରିବା ଏବଂ ଯେକୌଣସି ସମୟ ହେଲେ ମଧ୍ୟ ପ୍ରାୟତଃ ଭୀମ ଆଉ ଦୁର୍ଯ୍ୟୋଧନଙ୍କର ମଧ୍ୟରେ ସର୍ବଦା କଳହ ଲାଗି ରହୁଥିଲା। ଖାସ୍ କରି ଦୁର୍ଯ୍ୟୋଧନ ସମସ୍ତ ପଣ୍ଡୁପୁତ୍ରମାନଙ୍କୁ ସେମାନଙ୍କର ପିତାଙ୍କ ନାମ ଧରି ଡାକୁଥିଲେ। ଯେକୌଣସି ସ୍ଥାନ ଏପରିକି କୌଣସି ସଭାସ୍ଥଳ ହେଲେ ମଧ୍ୟ ସିଏ ଯୁଧିଷ୍ଠିରଙ୍କୁ ଧର୍ମପୁତ୍ର, ଭୀମଙ୍କୁ ପବନପୁତ୍ର, ଅର୍ଜୁନଙ୍କୁ ଇନ୍ଦ୍ରପୁତ୍ର ଏବଂ ନକୁଳ ଆଉ ସହଦେବଙ୍କୁ ଅଶ୍ୱିନୀ କୁମାର ପୁତ୍ର ବୋଲି ସମ୍ବୋଧନ କରି ଡାକୁଥିଲେ। କିନ୍ତୁ ଏକଥା ପାଣ୍ଡବମାନଙ୍କୁ ଭଲ ଲାଗୁନଥିଲା, ତେଣୁ ସେମାନଙ୍କୁ ଏହା ବହୁତ ଅପମାନ ମଧ୍ୟ ଲାଗୁଥିଲା। ଏପରି ଅସଦାଚରଣ ତାଙ୍କ ମାତା କୁନ୍ତୀଙ୍କ ସତୀତ୍ୱ ପ୍ରତି ଘୋର ଅପମାନ ଥିଲା। ଏ କଥାର ସମାଧାନ ପାଇଁ ଦିନେ ଭୀମ ଶ୍ରୀକୃଷ୍ଣଙ୍କୁ ଏସବୁ କଥା କହିଲେ। ଏସବୁ କଥା ଶୁଣି ଶ୍ରୀକୃଷ୍ଣ କହିଲେ ଯେ ଆଉ ଯଦି ପୁନର୍ବାର ଦୁର୍ଯ୍ୟୋଧନ ଏମିତି କହେ, ତେବେ ତୁମେ ତାଙ୍କୁ ଗୋଲକ ପୁତ୍ର କହି ସମ୍ବୋଧନ କରିବ। ଏହାର କିଛି ଦିନ ପରେ ସଭାସ୍ଥଳରେ ଦୁର୍ଯ୍ୟୋଧନ ପୁଣି ଥରେ ପୂର୍ବ ପରି ସମ୍ବୋଧନ କରି ଡାକିବାରୁ ଭୀମ ମଧ୍ୟ ସାଙ୍ଗେ ସାଙ୍ଗେ ଦୁର୍ଯ୍ୟୋଧନକୁ ଗୋଲକ ପୁତ୍ର କହି ସମ୍ବୋଧନ କଲେ। ସଭାସ୍ଥଳରେ ଏକଥା ଶୁଣି ସମସ୍ତେ ନୀରବ ହୋଇଗଲେ। ଦୁର୍ଯ୍ୟୋଧନକୁ ଏକଥା ବହୁତ ବାଧିଲା, ତେଣୁ ସେ ସଭାସ୍ଥଳ ଛାଡ଼ି ଚାଲି ଆସିଲା। କ୍ରୋଧରେ ଜର୍ଜରିତ ହୋଇ ଏକଥା ତାର ମାଆଙ୍କୁ ଯାଇକି ପଚାରିଲା। ମାତା ଗାନ୍ଧାରୀ ମଧ୍ୟ ତାଙ୍କ ସହିତ ପୂର୍ବରୁ ଘଟିଥିବା ସମସ୍ତ ସତ୍ୟ ଘଟଣାକୁ ଦୁର୍ଯ୍ୟୋଧନକୁ କହିଦେଲେ ଯେ କିପରି ତାଙ୍କର ବିଧବା ଦୋଷକୁ ଦୂର କରିବା ପାଇଁ ଏକ ସାହାଡ଼ା ଗଛ ସହିତ ବିବାହ କରିଦିଆଯାଇଥିଲା। ସାହାଡ଼ା ଗଛର ଅନ୍ୟ ନାମ ହେଉଛି ଗୋଲକ। ତେଣୁ ଗାନ୍ଧାରୀଙ୍କର ପ୍ରଥମ ସ୍ୱାମୀ ସାହାଡ଼ା ଗଛ ବା ଗୋଲକ ହୋଇଥିବାରୁ ଦୁର୍ଯ୍ୟୋଧନ ଗୋଲକ ପୁତ୍ର ହିଁ ଅଟନ୍ତି। କୁହାଯାଏ ଏହି କାରଣ ଯୋଗୁଁ ଦୁର୍ଯ୍ୟୋଧନ ଯାଇ ଏସବୁ କଥା ପିତାମହ ଭୀଷ୍ମଙ୍କୁ କହିଥିଲେ। ପରେ ଭୀଷ୍ମଙ୍କ ଅଧ୍ୟକ୍ଷତାରେ ଦୁର୍ଯ୍ୟୋଧନ ତାର ମାମୁଁଘର ବଂଶକୁ ଡକାଇ ଆଣି ସମସ୍ତଙ୍କୁ ବନ୍ଦୀ କରି ରଖିଥିଲେ। ସେମାନଙ୍କୁ ଯେତିକି ଖାଦ୍ୟ ଦେବା କଥା ତାଠାରୁ ବହୁତ କମ୍ କମ୍ ଖାଦ୍ୟ ଦେଲେ। ତେଣୁ ସେମାନେ ଖାଦ୍ୟ ଅଭାବରୁ ଜଣକ ପରେ ଜଣେ ମୃତ୍ୟୁବରଣ କରିବାକୁ ଲାଗିଲେ। ଏସବୁ ଦେଖି ମହାରାଜ ସୁବଳଙ୍କର ଆଉ ଧୈର୍ଯ୍ୟ ରହିଲା ନାହିଁ। ସେ ମନେ ମନେ ବିଚାର କଲେ, ଯଦି ଏ ବିପତ୍ତିରୁ ମୋର କେହି ଜଣେ ବି ପୁତ୍ର ଜୀବିତ ରହିଯାଆନ୍ତା, ତେବେ ସେ ଭବିଷ୍ୟତରେ ଦୁର୍ଯ୍ୟୋଧନ ଆଉ କୁରୁବଂଶର ପ୍ରତିଶୋଧ ନେଇପାରନ୍ତା। ତେଣୁ ସେ ମନେ ମନେ ଗୋଟେ ଉପାୟ ପାଞ୍ଚିଲେ ଯେ ସେ ପରୀକ୍ଷା କରିବେ ଯେ ଏହି ପୁତ୍ରମାନଙ୍କ ମଧ୍ୟରୁ ପ୍ରକୃତରେ ଚତୁର କିଏ। ସେଥିପାଇଁ ଗୋଟିଏ ଦିନ ରାତିରେ ସେହି ଘରର କାନ୍ଥ ଉପରେ ଗୋଟିଏ ରଥର ଚିତ୍ର ଆଙ୍କି ସବୁ ପୁତ୍ରମାନଙ୍କୁ କହିଲେ ଯେ ତୁମମାନଙ୍କ ମଧ୍ୟରୁ ଯେ କେହି ଏହି ଚିତ୍ରକୁ କାନ୍ଥରୁ ଉଠାଇ ଆଣି ତଳେ ରଖିପାରିବ, ମୁଁ ଜାଣିବି ଯେ ସେ ହିଁ ସବୁଠାରୁ ବୁଦ୍ଧିଆ। ସମସ୍ତେ ଏହା ଦେଖି ଭାବିଲେ ଯେ ଏହା କେମିତି ସମ୍ଭବ। କିନ୍ତୁ ଗୋଟିଏ ପୁତ୍ର ଥିଲା ଯିଏ ଏହି ଚିତ୍ରକୁ ଦେଖି ତାର ପେଟକୁ ସେଇଥିରେ ଲଗାଇଦେଲା ଆଉ ପୁଣି ଆସି ଚଟାଣ ଉପରେ ତଳକୁ ପେଟ କରି ଶୋଇପଡ଼ିଲା। ଏହାଦ୍ୱାରା ପେଟରେ ଲାଗିଥିବା ରଥ ଚିତ୍ରଟି ସେହି ଚଟାଣ ଉପରେ ଲାଗିଗଲା। ଏହା ଦେଖି ମହାରାଜ ସୁବଳ ବହୁତ ଖୁସି ହେଲେ। ଆଉ ସେଦିନ ସେ ସ୍ଥିର କରି ନେଇଥିଲେ ଯେ ମୋର ଏହି ପୁତ୍ର ହିଁ ଦୁର୍ଯ୍ୟୋଧନ ଆଉ କୁରୁବଂଶର ଉପଯୁକ୍ତ ପ୍ରତିଶୋଧ ନେଇପାରିବ। ଆଉ ସେ ଚତୁର ପୁତ୍ରର ନାମ ଥିଲା ଶକୁନି। ସେଦିନ ମହାରାଜ ସୁବଳ ବନ୍ଦୀ ଘରେ ଥିବା ସମସ୍ତ ସଦସ୍ୟମାନଙ୍କୁ କହିଲେ ଯେ ଆମ ପାଇଁ ଯେଉଁ ଖାଦ୍ୟ ପ୍ରତିଦିନ ଆସୁଛି ସେଥିରୁ ଶକୁନି ପେଟ ଭରି ଖାଇବ, ଆଉ ସେ ଆମ ପାଇଁ କୁରୁବଂଶର ପ୍ରତିଶୋଧ ନେବା ପାଇଁ ବଞ୍ଚି ରହିବ। ମହାରାଜ ସୁବଳଙ୍କର କଥା ମଧ୍ୟ ସମସ୍ତେ ମାନିଲେ ଆଉ ସମସ୍ତେ କମ୍ କମ୍ ଖାଦ୍ୟ ଖାଇ ଶକୁନିକୁ ଅଧିକ ଖାଦ୍ୟ ଦେଲେ। ଆଉ ଜଣକ ପରେ ଜଣେ ସଦସ୍ୟ ଧୀରେ ଧୀରେ ମୃତ୍ୟୁବରଣ କଲେ। ଏହିପରି ଭାବରେ ଶକୁନି ପେଟ ପୂରା ଖାଦ୍ୟ ଖାଇ ବଞ୍ଚି ରହିଲା। ଗୋଟିଏ ଦିନ ଦୁର୍ଯ୍ୟୋଧନ ବଟବୃକ୍ଷ ମୂଳେ ପରିସ୍ରା କରୁଥିବା ବେଳେ ହସିଦେଲା। ଦୁର୍ଯ୍ୟୋଧନକୁ ହସିବା ଦେଖି ବନ୍ଦୀଗୃହକୁ ଖାଦ୍ୟ ନେଇ ଆସୁଥିବା ଗୋଟିଏ ଦାସୀ ମଧ୍ୟ ଏସବୁ ଦେଖି ସେ ମଧ୍ୟ ଟିକେ ହସିଦେଲା। ଦାସୀର ହସିବା ଦେଖି ଦୁର୍ଯ୍ୟୋଧନ କ୍ରୋଧିତ ହୋଇ କହିଲା, ଏ ଦାସୀ, ତୁ କାହିଁକି ହସିଲୁ? ତାର କାରଣ ମୋତେ କୁହ, ନହେଲେ ଆଜି ତୋର ମୁଣ୍ଡ କାଟ କରିଦେବି। ବିଚରା ଦାସୀ ଜଣକ ଦୁର୍ଯ୍ୟୋଧନକୁ ବହୁତ ଅନୁରୋଧ କଲା ଏବଂ କ୍ଷମା ମାଗିଲା। କିନ୍ତୁ ଅହଙ୍କାରରେ ବୁଡ଼ି ରହିଥିବା ଦୁର୍ଯ୍ୟୋଧନ ଦାସୀର କଥାକୁ ନ ଶୁଣି ତାକୁ କହିଲା, କାଲି ଭିତରେ ଯଦି ଏହାର କାରଣ ମୋତେ ନ କହିବୁ ତେବେ ତୋର ମୃତ୍ୟୁ ସୁନିଶ୍ଚିତ। ଏହାପରେ ବିଚରା ଦାସୀ ଜଣକ କାନ୍ଦି କାନ୍ଦି ବନ୍ଦୀ ଘରକୁ ଖାଦ୍ୟ ନେଇଗଲା ଆଉ ଶକୁନିକୁ ଖାଦ୍ୟ ଦେଲାବେଳେ କାନ୍ଦିଲା। ଶକୁନି ମଧ୍ୟ ଏହାର କାରଣ ପଚାରିବାରୁ ଦାସୀଟି ସବୁ ଘଟଣା କହିଲା। ଦାସୀଠାରୁ ସବୁ କଥା ଶୁଣି ଶକୁନି କହିଲା, ଏହି ସାଧାରଣ କଥା ପାଇଁ ତୁମେ କାନ୍ଦୁଛ? ତୁମେ ଯାଅ ଆଉ ତୁମର ରାଜା ଦୁର୍ଯ୍ୟୋଧନକୁ କହିବ, ଏହି ବୀଜରୁ କେତେ ତରୁ ଦେଖି ହସିଲା ରାଜା କୁରୁ। ଶକୁନିର ଏହି କଥାକୁ ମନେ ରଖି ଦାସୀ ସେଠାରୁ ଚାଲିଗଲା। ପ୍ରକୃତରେ ସେହି ସମୟରେ କିଛି ଏମିତି ଘଟଣା ଘଟିଥିଲା। ଦୁର୍ଯ୍ୟୋଧନ ଯେତେବେଳେ ବଟବୃକ୍ଷ ତଳେ ପରିସ୍ରା କରୁଥିଲା, ତା ପରିସ୍ରା ଜଳରେ ବଟବୃକ୍ଷର ଗୋଟିଏ ମଞ୍ଜି ଭାସି ଯାଇଥିଲା। ଏହା ଦେଖି ଦୁର୍ଯ୍ୟୋଧନ ଭାବିଲା, ଆରେ ବାଃ, ଏତେ ବଡ଼ ବିଶାଳ ବୃକ୍ଷର ମଞ୍ଜିକୁ ମୁଁ ତ ସାମାନ୍ୟ ପରିସ୍ରା କରି ଭସେଇ ଦେଲି, ସତରେ ମୁଁ କେତେ ଶକ୍ତିଶାଳୀ। ଏମିତି କହି ସେ ଜୋରରେ ହସିବାକୁ ଲାଗିଥିଲା। ଏସବୁ ଦେଖି ଦାସୀ ମଧ୍ୟ କିଛି ବୁଝିପାରିନଥିଲା, ତେଣୁ ସେ ହସି ଦେଇଥିଲା। ତା ପରଦିନ ରାଜଦରବାରରେ ହାଜର ହୋଇ ସେଇ ଦାସୀ ଜଣକ ଶକୁନିକୁ କହିଥିବା ସବୁ କଥାକୁ ଦୁର୍ଯ୍ୟୋଧନକୁ କହିଲା। ଦାସୀଠାରୁ ଏମିତି ଉତ୍ତର ଶୁଣି ଦୁର୍ଯ୍ୟୋଧନ କହିଲା, ଆଚ୍ଛା, ଏ କଥା ତୁ କେମିତି ଜାଣିଲୁ? ସତ କହ, ତତେ ଏସବୁ କଥା କିଏ କହିଲା? ଦାସୀ ଜଣକ ଡରି ଡରି କହିଲା, ଯୁବରାଜ, ବନ୍ଦିଶାଳାରେ ଯେଉଁ ବନ୍ଦୀ ଜଣକ ଅଛନ୍ତି ସେ ମୋତେ ଏସବୁ କଥା କହିଲେ।
ଏହା ଶୁଣି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇଗଲା ଆଉ ଭାବିଲା, ଯିଏ ଅନ୍ୟର ମନ କଥା ଜାଣିପାରୁଛି ସେ ନିଶ୍ଚୟ ଜଣେ ସର୍ବଜ୍ଞ ପୁରୁଷ। ତେଣୁ ଆଉ ବିଳମ୍ବ ନକରି ବନ୍ଦିଶାଳାକୁ ଯାଇ ମାମୁଁ ଶକୁନିକୁ ମୁକୁଳାଇ ଆଣିଲେ ଆଉ ଭାବିଲେ ଯେ ରାଜ୍ୟ ଶାସନ ପାଇଁ ଏପରି ଚତୁର ଆଉ ବୁଦ୍ଧିମାନ ବ୍ୟକ୍ତି ନିହାତି ଆବଶ୍ୟକ। ତେଣୁ ତାଙ୍କ ଉପରେ ବିଶ୍ୱାସ ରଖି ଦୁର୍ଯ୍ୟୋଧନ ମାମୁଁ ଶକୁନିକୁ ମନ୍ତ୍ରୀ ପଦରେ ଅଭିଷେକ କଲେ। ହସ୍ତିନାପୁରରେ ମନ୍ତ୍ରୀ ପଦ ପାଇଲା ପରେ ଶକୁନି ସ୍ଥିର କରି ନେଇଥିଲେ ଯେ ଏବେ କୌରବମାନଙ୍କ ଠାରୁ ପ୍ରତିଶୋଧ ନେବା ପାଇଁ ସବୁ ବାଟ ଖୋଲି ଯାଇଛି। ବନ୍ଦୀ ଘରେ ଥିବା ସମୟରେ ପିତାଙ୍କ ମୃତ୍ୟୁ ପରେ ତାଙ୍କ ଅସ୍ଥିରେ ତିଆରି କରିଥିବା ପଶାକାଠି ଦ୍ୱାରା ହିଁ ସେ ସମସ୍ତ କୁରୁବଂଶର ପ୍ରତିଶୋଧ ନେବା ପାଇଁ ଶପଥ କଲା। ପଶାକାଠି ଚଳାଇବାରେ ମଧ୍ୟ ଶକୁନି ଧୁରନ୍ଧର। ତେଣୁ ଆଉ କାଳ ବିଳମ୍ବ ନ କରି ପିତୃଋଣ ପରିଶୋଧ କରିବା ପାଇଁ, ଅର୍ଥାତ୍ ଦୁର୍ଯ୍ୟୋଧନ କରିଥିବା କୁକର୍ମର ପ୍ରତିଶୋଧ ପାଇଁ ଶକୁନି ପ୍ରସ୍ତୁତ ହେଲେ। ସେଥିପାଇଁ ସେ ପ୍ରଥମେ ଭାବିଲେ ଯେ ଏତେ ବଡ଼ କୁରୁବଂଶ ଆଉ ବିଶାଳ ଏହି ରାଜ୍ୟର ସୀମା, ତେବେ ଏତେ ବଡ଼ ରାଜ୍ୟର ରାଜା ଆଉ ଏହାର ରାଜ୍ୟକୁ ବିନାଶ କରିବା ଏତେ ତ ସହଜ ନୁହେଁ। ତେଣୁ ଏମାନଙ୍କୁ ମୁଁ ହାତରେ ନ ମାରି ଭାତରେ ମାରିବି। ଏମାନଙ୍କ ସହିତ ଶତ୍ରୁତା ରଖିଥିବା ପାଣ୍ଡବମାନଙ୍କୁ ପଶା ଖେଳକୁ ଡାକି ଏହି ମାଧ୍ୟମରେ କୁରୁବଂଶର ପ୍ରତିଶୋଧ ନେଇ ହେବ। ତେଣୁ ମନ କଥା ମନରେ ରଖି ନିଜର ପଶାକାଠି ଆଉ ପାଣ୍ଡବମାନଙ୍କୁ ଅମୋଘ ଅସ୍ତ୍ର ଭାବେ ବ୍ୟବହାର କରି ବିଜୟ ପାଇହେବ। ଆଉ ଏହି ଯୋଜନାକୁ ସାର୍ଥକ କରିବା ପାଇଁ ଶକୁନି ଧୀରେ ଧୀରେ ଦୁର୍ଯ୍ୟୋଧନର ଆହୁରି ବିଶ୍ୱସ୍ତ ହେବାକୁ ଲାଗିଲା। ଏମିତି ହୋଇ ଶେଷରେ ଏକ ସମୟ ଆସିଲା ଯେଉଁଠି ଦୁର୍ଯ୍ୟୋଧନ ମାମୁଁ ଶକୁନି ବିନା କୌଣସି ହେଲେ କାର୍ଯ୍ୟ କଲା ନାହିଁ, ଆଉ ଯେକୌଣସି ନିଷ୍ପତ୍ତି ସବୁ ଶକୁନିକୁ ପଚାରି ହିଁ ନେଉଥିଲା। ଏପରିକି ଦୁର୍ଯ୍ୟୋଧନ ତାର ମାତା ପିତାଙ୍କର କଥା ମଧ୍ୟ ଶୁଣିଲା ନାହିଁ। ଏହି ସୁଯୋଗର ଫାଇଦା ଉଠାଇ ଶକୁନି ଦୁର୍ଯ୍ୟୋଧନକୁ ହାତମୁଠାରେ ରଖି କଣ୍ଢେଇ ପରି ନଚେଇବାକୁ ଲାଗିଲା। ଶକୁନି ଅତି ଭଲ ଭାବରେ ଜାଣିଥିଲା ଯେ କୌରବମାନେ ପାଣ୍ଡବମାନଙ୍କ ପ୍ରତି ହିଂସା ଆଚରଣ କରୁଛନ୍ତି। ଦୁର୍ଯ୍ୟୋଧନର ହିଂସା ଭାବ ଏବଂ ଶତ୍ରୁତା ନେଇ ଧୃତରାଷ୍ଟ୍ର ପାଣ୍ଡବମାନଙ୍କୁ ଅଧେ ରାଜ୍ୟ ଦେଇ ହସ୍ତିନାପୁରରୁ ଦୂରେଇ ରଖିଛନ୍ତି। ପାଣ୍ଡବମାନେ ମୟଦାନବ ଦ୍ୱାରା ସେହି ମରୁଭୂମିକୁ ଏକ ସୁନ୍ଦର ନଗର କରି ତାକୁ ଇନ୍ଦ୍ରପ୍ରସ୍ଥ ନାମ ଦେଇଛନ୍ତି। ପାଣ୍ଡବମାନଙ୍କର ଐଶ୍ୱର୍ଯ୍ୟ ଦେଖି ଦୁର୍ଯ୍ୟୋଧନ ଆଉ ସହିପାରୁନି। ଯେତେବେଳେ ପାଣ୍ଡବମାନେ ଇନ୍ଦ୍ରପ୍ରସ୍ଥର ପ୍ରତିଷ୍ଠା ଦିବସରେ କୌରବମାନଙ୍କୁ ନିମନ୍ତ୍ରଣ କରିଥିଲେ, ସେତେବେଳେ କୌରବମାନେ ତଥା ଦୁର୍ଯ୍ୟୋଧନ ଯାଇ ମହଲର ଝଲମଲ ଚଟାଣ ଉପରେ ବୁଲୁଥିବା ବେଳେ ସେହି ଚଟାଣକୁ ପାଣି ଭାବି ସେ ନିଜର ବସ୍ତ୍ର ଉପରକୁ କରି ଉଠାଇ ଦେଇଥିଲେ। ମାତ୍ର ଏହା ସ୍ଫଟିକ ନିର୍ମିତ ଚଟାଣ ବୋଲି ଜାଣି ନିଜକୁ ନିଜେ ଲଜ୍ଜା ଅନୁଭବ କଲେ। ତା ପରଦିନ ନିର୍ମଳ ଜଳରେ ସ୍ଫଟିକର ପଦ୍ମକୁ ସ୍ଥଳଭାଗ ବୋଲି ଭାବି ସେ ଆଗକୁ ପାଦ ପକାଇଲେ, ଆଉ ଏହି ସମୟରେ ସେ ପାଣିରେ ମୁହଁ ମାଡ଼ି ପଡ଼ିଗଲେ। ଏହା ଦେଖି ସମସ୍ତ ସଖୀମାନଙ୍କ ସହିତ ଦ୍ରୌପଦୀ ମଧ୍ୟ ହସିଲେ ଆଉ କହିଲେ ଯେ ସତରେ ଅନ୍ଧର ପୁତ୍ର ଅନ୍ଧ ହୋଇଥାଏ। ସମସ୍ତଙ୍କ ସାମ୍ନାରେ ନିଜକୁ ବହୁତ ଲଜ୍ଜିତ ଅନୁଭବ କଲେ ଦୁର୍ଯ୍ୟୋଧନ। ଏହାପରେ ଯେତେବେଳେ କୌରବମାନେ ହସ୍ତିନାପୁରକୁ ଫେରିଲେ, ଦୁର୍ଯ୍ୟୋଧନ ଶକୁନିକୁ କହିଲା, ମାମୁଁ, ମୁଁ ଦେଖୁଛି ଅର୍ଜୁନ ନିଜ ପ୍ରତାପରେ ସମସ୍ତଙ୍କୁ ବଶୀଭୂତ କରିଛି। ଯୁଧିଷ୍ଠିର ସମସ୍ତଙ୍କର ଦ୍ୱାରା ପ୍ରଶଂସିତ ହୋଇ ରାଜସ୍ୱୟ ଯଜ୍ଞକୁ ସମ୍ପନ୍ନ କଲା ଆଉ ସମ୍ରାଟ ପଦ ଲାଭ କରି ଯଶସ୍ୱୀ ମଧ୍ୟ ହେଲା। ଶ୍ରୀକୃଷ୍ଣ ମଧ୍ୟ ଶିଶୁପାଳକୁ ସମସ୍ତଙ୍କ ସାମ୍ନାରେ ହତ୍ୟା କଲେ। ଏଥିରେ କେହି ହେଲେ ପାଟି ଖୋଲିଲେ ନାହିଁ। ପାଣ୍ଡବମାନଙ୍କର ଏଭଳି ଐଶ୍ୱର୍ଯ୍ୟ ଦେଖି ମୋର ତ ମନ ହେଉଛି ଯେମିତି ଆମ ପୁରୁଷାର୍ଥର କୌଣସି ମୂଲ୍ୟ ନାହିଁ। ତେଣୁ ମୁଁ ଭାବୁଛି ଯେ ଜୀବନ ରଖି ଆଉ କିଛି ଲାଭ ନାହିଁ। ଶତ୍ରୁର ଏଭଳି ଉନ୍ନତି ଦେଖି ଆଉ ବଞ୍ଚି ରହିବା ଠିକ୍ ନୁହେଁ। ଦୁର୍ଯ୍ୟୋଧନର ଏଭଳି କଥା ଶୁଣି ଶକୁନି ମନେ ମନେ ଖୁସି ହେଲେ ଆଉ ଦୁର୍ଯ୍ୟୋଧନକୁ ଆଉ ଟିକିଏ ଈର୍ଷା ପରାୟଣ କରିବା ପାଇଁ କହିଲେ, ଭଣଜା, ତୁମେ ପାଣ୍ଡବମାନଙ୍କୁ ମାରିବା ପାଇଁ ଯାହା ସବୁ ଉପାୟ କରିଥିଲ ସେ ସବୁଥିରେ ତ ବିଫଳ ହେଲ। ପାଣ୍ଡବମାନେ ଭାଗ୍ୟ ବଳରୁ ଦ୍ରୌପଦୀ ଭଳି ସ୍ତ୍ରୀ ଆଉ ଦ୍ରୁପଦ ଭଳି ବନ୍ଧୁ ମଧ୍ୟ ପାଇଲେ। ଦ୍ୱାରିକା ଅଧିପତି ଶ୍ରୀକୃଷ୍ଣ ସେମାନଙ୍କର ମିତ୍ର, ଆଉ ଅର୍ଜୁନ ମଧ୍ୟ ଅଗ୍ନିଦେବକୁ ସନ୍ତୁଷ୍ଟ କରି ଗାଣ୍ଡିବ ଧନୁ ଆଉ ଅକ୍ଷୟ ତୁଣୀ ଲାଭ କରିଛନ୍ତି। ମୟଦାନବ ଦ୍ୱାରା ବିଶାଳ ରାଜଭବନ ନିର୍ମାଣ କରିଛନ୍ତି। ସେଥିପାଇଁ ତୁମେ କାହିଁକି ଈର୍ଷା କରୁଛ? ଏହାପରେ ପୁଣି ଦୁର୍ଯ୍ୟୋଧନକୁ ଖୁସି କରିବା ପାଇଁ ଶକୁନି କହିଲେ, ଭଣଜା ଦୁର୍ଯ୍ୟୋଧନ, ତୁମେ କାହିଁକି ନିଜକୁ ଅସହାୟ ଭାବୁଛ? ତୁମକୁ ସାହାଯ୍ୟ କରିବା ପାଇଁ ମହାବୀର ଦ୍ରୋଣ, ସୂର୍ଯ୍ୟପୁତ୍ର କର୍ଣ୍ଣ, ଅଶ୍ୱତ୍ଥମା, କୃପାଚାର୍ଯ୍ୟ ଆଉ ତୁମର ଅନେକ ଭାଇ ଅଛନ୍ତି। ଏମାନଙ୍କ ସାହାଯ୍ୟରେ ତୁମେ ସମଗ୍ର ପୃଥିବୀକୁ ମଧ୍ୟ ଜୟ କରିପାରିବ। ମାମୁଁ ଶକୁନିଙ୍କ ଏଭଳି କଥା ଶୁଣି ଦୁର୍ଯ୍ୟୋଧନ ଉତ୍ସାହିତ ହୋଇଉଠିଲା ଆଉ କହିଲା, ମାମୁଁ, ତୁମେ ଯାହା କହୁଛ ଏକଦମ ଠିକ୍ କହୁଛ।
ମୁଁ ଭାବୁଛି ଏସବୁ ରଥୀ ମହାରଥୀମାନଙ୍କୁ ନେଇ ପାଣ୍ଡବମାନଙ୍କର ଇନ୍ଦ୍ରପ୍ରସ୍ଥ ଉପରେ ଆକ୍ରମଣ କରିବି। ଶକୁନି କହିଲେ, ଭଣଜା, କ୍ରୋଧରେ ଥିବାବେଳେ କୌଣସି ନିର୍ଣ୍ଣୟ ତୁରନ୍ତ ନେବା ଉଚିତ ନୁହେଁ। କାହିଁକିନା ଯେତେବେଳେ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ ଆଉ ସହଦେବ, ଦ୍ରୁପଦ ଏବଂ ତାଙ୍କର ପୁତ୍ରମାନେ ଯୁଦ୍ଧକ୍ଷେତ୍ରରେ ଏକାଠି ହେବେ, ସେତେବେଳେ ତୁମେ ତାଙ୍କୁ ସହଜରେ ହରାଇ ପାରିବ ନାହିଁ। ଯୁଧିଷ୍ଠିରଙ୍କୁ କିପରି ସହଜରେ ପରାଜିତ କରାଯାଇପାରିବ ତାର ପ୍ରତିକାର ମୁଁ ଭଲ ଭାବରେ ଜାଣିଛି। ଆଉ ସେ ଉପାୟ ହେଉଛି ପାଣ୍ଡବମାନଙ୍କୁ ପଶା ଖେଳକୁ ନିମନ୍ତ୍ରଣ କରିବା। କାହିଁକିନା ଜୁଆ ଖେଳିବା ଯୁଧିଷ୍ଠିରଙ୍କର ଏକ ବଡ଼ ସଉକ, କିନ୍ତୁ ସେ ମୋ ଠାରୁ କେବେ ହେଲେ ଭଲ ଭାବରେ ଖେଳିପାରିବେ ନାହିଁ। କାହିଁକିନା ଏ ସଂସାରରେ ମୋର ସମକକ୍ଷ ପଶା କାଠି ଆଉ କେହି ହେଲେ ଚଲାଇ ପାରିବେ ନାହିଁ। ଆଉ ଯୁଧିଷ୍ଠିରଙ୍କୁ ଯିଏ ବି ପଶା ଖେଳିବା ପାଇଁ ନିମନ୍ତ୍ରଣ କରିଥାନ୍ତି, ସେ କେବେ ହେଲେ ମନା କରନ୍ତି ନାହିଁ। ସେଥିପାଇଁ ଭଣଜା, ତୁମେ ପଶା ଖେଳିବା ପାଇଁ ଯୁଧିଷ୍ଠିରଙ୍କୁ ନିମନ୍ତ୍ରଣ କରିପାରିବ। ପଶା ଖେଳରେ ଶକୁନିର ପାରଦର୍ଶିତା ଏବଂ ଯୁଧିଷ୍ଠିରଙ୍କର ଆସକ୍ତି ବିଷୟରେ ଦୁର୍ଯ୍ୟୋଧନ ମଧ୍ୟ ଭଲ ଭାବରେ ଜାଣିଥିଲା। ଜତୁ ଗୃହରେ ନିଆଁ ଲଗାଇ ମଧ୍ୟ ସେ ପାଣ୍ଡବମାନଙ୍କୁ ମାରିପାରିନାହାନ୍ତି। ତେଣୁ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କରିବା ଏତେ ସହଜ ନୁହେଁ। ତେଣୁ ପଶା ଖେଳରେ ପାଣ୍ଡବମାନଙ୍କୁ ପରାସ୍ତ କରି ତାଙ୍କର ରାଜ କ୍ଷମତାକୁ ଛଡ଼ାଇ ନେଇ ଖଳ ବୁଦ୍ଧି ଦ୍ୱାରା ହିଁ ଆମେ ବିଜୟୀ ହୋଇପାରିବା। ଏସବୁ ଭାବି ଦୁର୍ଯ୍ୟୋଧନର ଆନନ୍ଦର ସୀମା ରହିଲା ନାହିଁ। କହିଲା, ମାମୁଁ, ତୁମେ କେବଳ ଜଣେ ବୀରଯୋଦ୍ଧା ନୁହେଁ, ତୁମେ ଜଣେ ବିଶାରଦ। ତୁମର ବିଚକ୍ଷଣ ବୁଦ୍ଧି ପାଇଁ ଆମେ ସବୁ ଅସମ୍ଭବକୁ ସମ୍ଭବ କରିପାରିବା। ପାଣ୍ଡବମାନଙ୍କ ପକ୍ଷରେ ଶ୍ରୀକୃଷ୍ଣ ଥାଇପାରନ୍ତି, କିନ୍ତୁ ଆମ ପାଇଁ ତୁମ ଭଳି ଜଣେ କୂଟନୀତିଜ୍ଞ ଅଛ। ଏହିପରି ଭାବରେ ଦୁର୍ଯ୍ୟୋଧନ ଶକୁନିଙ୍କର କୂଟ କପଟରେ ଫସିଗଲା। ଆଉ ରହିଲେ ଦୁର୍ଯ୍ୟୋଧନର ପିତା ଧୃତରାଷ୍ଟ୍ର। ଶକୁନି ଭଲ ଭାବରେ ଜାଣନ୍ତି ଯେ ଧୃତରାଷ୍ଟ୍ର ଜଣେ ପୁତ୍ର ବତ୍ସଳ ରାଜା। ସେ ତାଙ୍କ ପୁତ୍ରର କଥାକୁ କେବେ ହେଲେ ଅସ୍ୱୀକାର କରିବେ ନାହିଁ। ତେଣୁ ଶକୁନି ଦୁର୍ଯ୍ୟୋଧନକୁ କହିଲେ, ଭଣଜା, ତୁମେ ପଶା ଖେଳରେ ପାଣ୍ଡବମାନଙ୍କୁ ନିମନ୍ତ୍ରଣ କରିବା କଥା ପିତାଙ୍କ ନିକଟରେ ପ୍ରସ୍ତାବ ଦିଅ। ସେ ତୁମ କଥାରେ ନିଶ୍ଚୟ ରାଜି ହେବେ। ଏହାପରେ ଦୁର୍ଯ୍ୟୋଧନ ଯାଇ ଧୃତରାଷ୍ଟ୍ରଙ୍କୁ ସବୁ କଥା କହିଲା। ଧୃତରାଷ୍ଟ୍ର ଏସବୁ ଶୁଣି କହିଲେ, ପୁତ୍ର, ଆମର ହସ୍ତିନାପୁରରେ କୌଣସି ଅଭାବ ନାହିଁ। ଏଠି ଯାହା କିଛି ଅଛି ସେସବୁ ତୁମର। ତୁମେ ମୋର ଜ୍ୟେଷ୍ଠ ପୁତ୍ର, ଆଉ ମୋ ପରେ ତୁମେ ହେଉଛ ଏହି ହସ୍ତିନାପୁରର ଉତ୍ତରାଧିକାରୀ। ତେବେ କ'ଣ ପାଇଁ ତୁମର ଏତେ ଦୁଃଖ? ଦୁର୍ଯ୍ୟୋଧନ କହିଲା, ପିତାଶ୍ରୀ, ପାଣ୍ଡବମାନଙ୍କର ଧନ ଆଉ ଐଶ୍ୱର୍ଯ୍ୟ ତୁଳନାରେ ଆମର ଐଶ୍ୱର୍ଯ୍ୟ କିଛି ବି ନୁହେଁ। ଶତ୍ରୁମାନଙ୍କର ଏତେ ସୁଖ ସମୃଦ୍ଧି ଦେଖି ଆମେ କିପରି ଶାନ୍ତିରେ ରହିପାରିବା? ଧୃତରାଷ୍ଟ୍ର କହିଲେ, ଦୁର୍ଯ୍ୟୋଧନ, ପାଣ୍ଡବମାନଙ୍କ ପ୍ରତି ହିଂସା ଆଉ ଦ୍ୱେଷ କରିବା ତୁମ ପକ୍ଷରେ ଶୋଭା ପାଉନାହିଁ। ତା ଛଡ଼ା ସେମାନେ ତୁମର ଭାଇ। ଯୁଧିଷ୍ଠିର ଅତ୍ୟନ୍ତ ଧାର୍ମିକ ମଧ୍ୟ ଅଟେ। ତାଙ୍କ ପ୍ରତି ତୁମର ଶତ୍ରୁତା ଆଚରଣ କରିବାରେ କୌଣସି କାରଣ ନାହିଁ। ଦୁର୍ଯ୍ୟୋଧନ କହିଲା, ପିତାଶ୍ରୀ, ଆପଣ ରାଜନୀତି ସମ୍ପର୍କରେ ବହୁତ ଅଧ୍ୟୟନ କରିଛନ୍ତି ସତ, ମାତ୍ର ଆପଣ ସେଥିରେ ବିଜ୍ଞ ଥିବା ପରି ମନେ ହେଉନାହିଁ। କାରଣ ଆପଣ ନିଜେ ସ୍ୱତନ୍ତ୍ର ନୁହନ୍ତି, ଆପଣ ଅନ୍ୟ କଥାରେ ପରିଚାଳିତ ହେଉଛନ୍ତି। ତେଣୁ ଆପଣଙ୍କ ପକ୍ଷରେ ଏପରି କଥା କେବେ ହେଲେ ଶୋଭା ପାଉନାହିଁ। ଏହି ସମୟରେ ଶକୁନି କହିଲେ, ଭଣଜା, ତୁମେ ଦୁଃଖରେ କାତର ହୁଅ ନାହିଁ। ପିତା ତୁମର ତୁମକୁ ବହୁତ ପ୍ରେମ କରନ୍ତି, ସେ ତୁମର କଥାକୁ ନିଶ୍ଚୟ ରଖିବେ। ଧୃତରାଷ୍ଟ୍ର କହିଲେ, ମୁଁ ବିଦୁରଙ୍କର ପରାମର୍ଶ ବିନା କୌଣସି କାର୍ଯ୍ୟ ହେଲେ କରେ ନାହିଁ। କୁରୁବଂଶରେ ବିଦୁର ପରି ବିଚାରବନ୍ତ, ଶାସ୍ତ୍ରଜ୍ଞ ଆଉ ବିଦ୍ୱାନ ବ୍ୟକ୍ତି ଅନ୍ୟ କୌଣସି ରାଜବଂଶରେ ମୁଁ ଦେଖିନାହିଁ। ତେଣୁ ବିଦୁରଙ୍କର ପରାମର୍ଶ ବିନା ମୁଁ ଯୁଧିଷ୍ଠିରଙ୍କୁ ଦ୍ୟୁତ କ୍ରୀଡ଼ା ପାଇଁ ନିମନ୍ତ୍ରଣ କରିପାରିବି ନାହିଁ। ଦୁର୍ଯ୍ୟୋଧନ କିନ୍ତୁ ଶୁଣିବାକୁ ରାଜି ନୁହେଁ। ଦୁର୍ଯ୍ୟୋଧନ ଏସବୁ କଥା ଶୁଣିକି କହିଲା ଯେ ସମସ୍ତ ଭୟ ତ୍ୟାଗ କରି ନିଜ ଶକ୍ତି ବଳରେ ଆତ୍ମରକ୍ଷା କରିବା ହିଁ ବିଜ୍ଞ ବ୍ୟକ୍ତିର କର୍ତ୍ତବ୍ୟ ଅଟେ। ବର୍ତ୍ତମାନ ଦ୍ୟୁତ କ୍ରୀଡ଼ାରେ ଯେଉଁ ସୁଯୋଗ ଆସିଛି, ଭବିଷ୍ୟତରେ ତାହା ଆଉ କେବେ ହେଲେ ଆସିବ ନାହିଁ। ଏହାପରେ ଧୃତରାଷ୍ଟ୍ର କହିଲେ, ତୁମର ଯୁକ୍ତି ଓ ଶକୁନିର ପ୍ରସ୍ତାବରେ ମୁଁ ରାଜି ନୁହେଁ। ତେଣୁ ତୁମେ ଯାହା କରିବାକୁ ଚାହୁଁଛ ତାହା କରିପାର, କିନ୍ତୁ ମୁଁ ତୁମକୁ ଚେତାବନୀ ଦେଉଛି, ତୁମେ ଦିନେ ଏ କଥାକୁ ନେଇକି ନିଶ୍ଚୟ ଅନୁତାପ କରିବ। ବର୍ତ୍ତମାନ କୁରୁବଂଶର ଧ୍ୱଂସର ସମୟ ଆସିଗଲାଣି। ଏହା କହି ବାଧ୍ୟ ହୋଇ ସେ ବିଦୁରଙ୍କୁ ଡକାଇଲେ। ବିଦୁର ଏସବୁ ଶୁଣି କହିଲେ, ମହାରାଜ, ତୁମେ ଶକୁନି ଆଉ ଦୁର୍ଯ୍ୟୋଧନଙ୍କ ପ୍ରସ୍ତାବକୁ ଗ୍ରହଣ କରି ଘୋର ବିପଦକୁ ନିମନ୍ତ୍ରଣ କରୁଛ। ଏହାଦ୍ୱାରା ବିଭେଦ ଆଉ କଳହ ଜାତ ହେବ ଆଉ କୁରୁବଂଶ ଧ୍ୱଂସ ହୋଇଯିବ। ଧୃତରାଷ୍ଟ୍ର କହିଲେ, ବିଦୁର, ଆଉ ଭାବିବାର କିଛି ନାହିଁ।
ତୁମେ ନିଜେ ଯାଇ ଦ୍ୟୁତ କ୍ରୀଡ଼ା ପାଇଁ ନିମନ୍ତ୍ରଣ କର। ବିଧାତା ହିଁ ସବୁଠାରୁ ଶକ୍ତିଶାଳୀ ଅଟେ, ମନୁଷ୍ୟ କିଛି ନୁହେଁ। ଏହାପରେ ବିଦୁର ନିମନ୍ତ୍ରଣ ପତ୍ର ନେଇ ଇନ୍ଦ୍ରପ୍ରସ୍ଥରେ ପହଞ୍ଚିଲେ ଆଉ ଯୁଧିଷ୍ଠିରଙ୍କୁ ଦ୍ୱିତୀୟ କ୍ରୀଡ଼ା ପାଇଁ ନିମନ୍ତ୍ରଣ ପତ୍ର ଦେଲେ। ଯୁଧିଷ୍ଠିର ନିମନ୍ତ୍ରଣ ସ୍ୱୀକାର କରି ହସ୍ତିନାପୁରରେ ଦ୍ୱିତୀୟ କ୍ରୀଡ଼ା ପାଇଁ ଉପସ୍ଥିତ ହେଲେ। ଦ୍ୱିତୀୟ କ୍ରୀଡ଼ାକୁ ସେତେବେଳେ ବାଛିବାର ଏକ କାରଣ ଥିଲା, କାରଣ ପଶା ଖେଳ ଥିଲା ଏକ ରାଜକୀୟ ଖେଳ, ଆଉ ଏହି ଖେଳରେ ଶକୁନି ଥିଲା ନିପୁଣ। ଶକୁନି ପାଖରେ ଏହି ପଶା ଖେଳର ଏକ ଅଲୌକିକ ଶକ୍ତି ଥିଲା। ସେ ପଶା ଖେଳରେ ଯେ ଦାନା ଡାକୁଥିଲା ତାହା ନିଶ୍ଚୟ ପଡ଼ୁଥିଲା। ତେଣୁ ସେ ଏଥିରେ ଚିତାପଟ ନେଇ ଦୁର୍ଯ୍ୟୋଧନର ବିଶ୍ୱାସ ଭାଜନ ହେବା ଏବଂ ପଶା ଖେଳରେ ହାର ଜିତି କରାଇ ଭାଇ ଭାଇ ମଧ୍ୟରେ କ୍ରୋଧ, ଦ୍ୱେଷ, ହିଂସା ଆଉ ଈର୍ଷାକୁ ଚରମ ସୀମାରେ ପହଞ୍ଚାଇ ସେମାନଙ୍କୁ ପରମ ଶତ୍ରୁରେ ପରିଣତ କରି କୁରୁବଂଶର ବିନାଶ କରିବା ଥିଲା ଶକୁନିର ମୂଳ ଲକ୍ଷ୍ୟ। ଶକୁନିର ପ୍ରରୋଚନାରେ କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ପଶା ଖେଳ ଆରମ୍ଭ ହୋଇଥିଲା, ତାହା କୌଣସି ସାଧାରଣ ଖେଳ ନଥିଲା। ଶକୁନିର ଇଙ୍ଗିତରେ ପାଣ୍ଡବମାନଙ୍କୁ ଏଥିରେ ପଣ ରଖି ଖେଳିବାକୁ ପଡ଼ିଥିଲା। ଆଉ ଶେଷରେ ପାଣ୍ଡବମାନେ ନିଜର ସର୍ବସ୍ୱ ହରାଇ ରାଜଚ୍ୟୁତ ହେଲେ। ପାଣ୍ଡବମାନଙ୍କୁ ଦାଣ୍ଡର ଭିକାରୀ କରାଇ ମଧ୍ୟ ଶକୁନିର ମନ ମାନିଲା ନାହିଁ। ଶେଷରେ ସେ ରକ୍ତମୁଖା ହୋଇ ଛାତି ବିଦୀର୍ଣ୍ଣ ହେଲା ଭଳି ସ୍ପର୍ଶକାତର ଘଟଣା ଘଟାଇବାକୁ ମଧ୍ୟ ପଛାଇଲା ନାହିଁ। ଶେଷରେ ପାଣ୍ଡବମାନେ ପଣ ରଖି ଦ୍ରୌପଦୀକୁ ମଧ୍ୟ ହରାଇଲେ। ଦ୍ରୌପଦୀଙ୍କର ବିନା ପରାମର୍ଶରେ ପାଣ୍ଡବମାନେ ତାଙ୍କୁ ପଣ ରଖି ହାରି ଶେଷରେ କୌରବମାନଙ୍କର ହାତକୁ ଟେକିଦେଲେ। ଦ୍ରୌପଦୀ କୌରବମାନଙ୍କ ଅଧୀନକୁ ଚାଲିଯିବା ପରେ ଦୁର୍ଯ୍ୟୋଧନର ନିର୍ଦ୍ଦେଶରେ ଦୁଶାସନ ଦ୍ରୌପଦୀଙ୍କର କେଶ ଧରି ସଭାସ୍ଥଳକୁ ବଳପୂର୍ବକ ଟାଣି ଆଣିଲେ, ଯେଉଁଠାରେ କି ପିତୃତୁଲ୍ୟ ମାନ୍ୟଗଣ୍ୟ ପୂଜ୍ୟ ବ୍ୟକ୍ତିମାନଙ୍କ ସହିତ ତାଙ୍କର 5 ସ୍ୱାମୀ ମଧ୍ୟ ଉପସ୍ଥିତ ଥିଲେ। ଆଉ ସେଠାରେ ଅସହାୟ ଭାବେ ଦ୍ରୌପଦୀ ବିଳାପ କରୁଥିବା ବେଳେ ଧାର୍ମିକ ପୁରୁଷ ଯୁଧିଷ୍ଠିର, ମହାବଳୀ ଭୀମ, ଗାଣ୍ଡିବଧାରୀ ଅର୍ଜୁନ, ନକୁଳ ଏବଂ ସହଦେବଙ୍କ ସହିତ 5 ପତି ଥାଇ ମଧ୍ୟ ଦ୍ରୌପଦୀଙ୍କୁ ବସ୍ତ୍ରହରଣ କରିବା ଆଉ ଷଷ୍ଠ ପତି ପାଇଁ ଆପତ୍ତି କାହିଁକି ବୋଲି ଦୁର୍ଯ୍ୟୋଧନ ଦ୍ରୌପଦୀକୁ ତାତ୍ସଲ୍ୟ କରିବା, ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟଙ୍କ ଭଳି ମହାରଥୀଙ୍କ ନିରାବତା ଆଉ କୁଳବଧୀ ଦ୍ରୌପଦୀଙ୍କର ଯୋଡ଼ହସ୍ତର ନିବେଦନ ସେଦିନ ସଭାସ୍ଥଳକୁ ସ୍ତବ୍ଧ କରିଦେଇଥିଲା। ଏଭଳି କଳଙ୍କମୟୀ ଘଟଣା ସେଦିନ ବିଶ୍ୱର କୌଣସି ଲିଖିତ କି ଅଲିଖିତ ଇତିହାସରେ ନଥିଲା। ଅନ୍ତର୍ଯାମୀ ଶ୍ରୀକୃଷ୍ଣଙ୍କର ଅଶେଷ କୃପାରୁ ସେଦିନ ରକ୍ଷା ପାଇଥିଲେ ଦ୍ରୌପଦୀ। ଦ୍ରୌପଦୀଙ୍କର ମୁକୁଳା କେଶ ଆଉ କ୍ରୋଧ ଦୁଶାସନ ଛାତିର ଲୁହକୁ ଅପେକ୍ଷା କରି ରହିଥିଲା ଭୀମ। ପ୍ରତିଶୋଧର ନିଆଁକୁ ଯେମିତି ପ୍ରତୀକ୍ଷା କରି ରହିଥିଲା ସେହି ଦ୍ୱିତୀୟ ପାଣ୍ଡବ। ଶକୁନିର ପଶା ଖେଳ କୌରବ ଏବଂ ପାଣ୍ଡବମାନଙ୍କ ମଧ୍ୟରେ ଯେଉଁ ଶତ୍ରୁତା ଆଚରଣ କଲା, ତାହା ମହାଭାରତ ଯୁଦ୍ଧ ପାଇଁ ବାଟ ଖୋଲି ଦେଇଥିଲା। ଆଉ ଶକୁନିର ସ୍ୱପ୍ନ ମଧ୍ୟ ସତ ହେବାକୁ ଯାଉଥିଲା। ଶେଷରେ 12 ବର୍ଷ ବନବାସ ଆଉ 1 ବର୍ଷ ଅଜ୍ଞାତ ବନବାସ ଭୋଗିବାକୁ ପଡ଼ିଥିଲା ପାଣ୍ଡବମାନଙ୍କୁ। ସବୁ ଦୁଃଖ କଷ୍ଟ ମାନ ଅପମାନକୁ ମୁଣ୍ଡପାତି ସହି ନେଇ ଶେଷଥର ପାଇଁ ସଖା ଶ୍ରୀକୃଷ୍ଣଙ୍କୁ ଦୂତ ରୂପେ 5 ଖଣ୍ଡ ପଡ଼ା ପାଇଁ ପାଣ୍ଡବମାନେ ତାଙ୍କ ହାତରେ ନିବେଦନ କରିଥିଲେ। ମାତ୍ର ଶକୁନିର ପ୍ରରୋଚନାରେ ଦୁର୍ଯ୍ୟୋଧନ ସେତିକି ମଧ୍ୟ ଦେବ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲା। କାରଣ ଶକୁନି ଦୁର୍ଯ୍ୟୋଧନକୁ ଭଲ ଭାବରେ ବୁଝାଇ ଦେଇଥିଲେ ଯେ ଶ୍ରୀକୃଷ୍ଣ ଯେଉଁ 5 ଖଣ୍ଡ ପଡ଼ା ମାଗିବେ ତାହା ହେଉଛି ବାରଣବନ୍ତ, ଇନ୍ଦ୍ରପ୍ରସ୍ଥ, ଖାଣ୍ଡବପ୍ରସ୍ଥ, ସୂର୍ଯ୍ୟାବତ ଆଉ ଚନ୍ଦ୍ରାବତ। ତୁମେ ଏହି 5ଟି ପଡ଼ା ତାଙ୍କୁ କେବେ ହେଲେ ଦାନ କରିବ ନାହିଁ, କାରଣ ଏହି 5ଟି ପଡ଼ା ଦାନ କରିଦେଲେ ତୁମର ସର୍ବସ୍ୱ ଚାଲିଯିବ। ତେଣୁ ଶ୍ରୀକୃଷ୍ଣଙ୍କର କଥାରେ ନ ପଡ଼ି ତାଙ୍କୁ ରୋକଠୋକ ମନା କରିଦେବ। ସେହି ଅନୁଯାୟୀ ଦୁର୍ଯ୍ୟୋଧନ ଶ୍ରୀକୃଷ୍ଣଙ୍କୁ ରୋକଠୋକ ମନା କରି କହିଦେଲେ ଯେ ତୁମର ଆଉ ପଡ଼ା ମାଗିବା ଆବଶ୍ୟକ ନାହିଁ। ବିନା ଯୁଦ୍ଧରେ ସୂଚଗ୍ରେ ମେଦିନୀ ମଧ୍ୟ ମୁଁ ପାଣ୍ଡବମାନଙ୍କୁ ଦେବି ନାହିଁ। ତେଣୁ ତୁମେ ଶୀଘ୍ର ଏଠାରୁ ଫେରିଯାଅ ଆଉ ଯୁଦ୍ଧ ପାଇଁ ପ୍ରସ୍ତୁତ ହେବାକୁ ସେ ପାଣ୍ଡବମାନଙ୍କୁ କହିଦିଅ। ଦୁର୍ଯ୍ୟୋଧନର ଦମ୍ଭୋକ୍ତିରେ ଉଭୟ ଶକୁନି ଆଉ ଶ୍ରୀକୃଷ୍ଣ ଆନନ୍ଦିତ ହେଲେ। ଶକୁନି ନିଜର ଅଭିଳାଷ ପୂର୍ଣ୍ଣ ହୋଇଗଲା ବୋଲି ଜାଣି ନିଶ୍ଚିତ ହୋଇଗଲା। ଏହାର କିଛି ଦିନ ପରେ କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ଭୀଷଣ ମହାଯୁଦ୍ଧ ମହାଭାରତର ଆରମ୍ଭ ହୋଇଥିଲା। ଉଭୟ ପକ୍ଷର ବହୁତ ଧନଜୀବନ ନଷ୍ଟ ହେଲା। ଆଉ ଦୀର୍ଘ 18 ଦିନର ଘମାଘୋଟ ଲଢ଼େଇ ପରେ ଶେଷରେ ପାଣ୍ଡବମାନଙ୍କର ବିଜୟ ହେଲା ଆଉ କୁରୁବଂଶ ବିନାଶ ହୋଇଗଲା। ମାମୁଁ ଶକୁନି କୁରୁବଂଶ ଆଉ ଦୁର୍ଯ୍ୟୋଧନର ପ୍ରତିଶୋଧ ନେଲେ। ଅନେକ ଯୋଦ୍ଧା ଇହଧାମ ତ୍ୟାଗ କଲେ ଆଉ ଅସଂଖ୍ୟ ନାରୀ ମଧ୍ୟ ବିଧବା ଯନ୍ତ୍ରଣାକୁ ଭୋଗ କଲେ। ରାତ୍ରିର ଅଧପ୍ରହର, ଉଭୟ ପକ୍ଷର ଶିବିରରେ ଖେଳି ଯାଇଛି ଅନ୍ଧକାରର ମାୟା। ଅଦୂରରେ ଜଳୁଛି ଆଲୋକର ଛିଟା। ଶକୁନି ସାହସ ବାନ୍ଧି ଚାଲିଛନ୍ତି କୁରୁକ୍ଷେତ୍ରକୁ।
ଆଉ ଅପର ପାର୍ଶ୍ୱରୁ ମଧ୍ୟ କେହି ଜଣେ ଆସୁଛନ୍ତି। ଅନ୍ଧକାରରେ କେହି କାହାରିକୁ ଦେଖିପାରୁନାହାନ୍ତି। ଅନ୍ଧକାର ଯେତେ ଘନ ହେଉଛି, ନିକଟତର ହେଉଛନ୍ତି ଦୁଇ ଜଣ। ସେମାନଙ୍କ ମଧ୍ୟରୁ ଜଣେ ଶ୍ରୀକୃଷ୍ଣ, ଅନ୍ୟ ଜଣେ ଶକୁନି। ସେହି ଘୋର ଅନ୍ଧକାର ମଧ୍ୟରେ କିନ୍ତୁ ପରସ୍ପରକୁ ଚିହ୍ନିଲେ। ଶକୁନି କହିଲା, ହେ କୃଷ୍ଣ, ତୁମେ ପାଣ୍ଡବମାନଙ୍କ ପକ୍ଷରେ ଯେଉଁ ଭୂମିକା ନିଭାଇଲ, ମୁଁ କୌରବମାନଙ୍କ ପକ୍ଷରେ ମଧ୍ୟ ସେହି ଭୂମିକା ନିଭାଇଥିଲି। ମାତ୍ର ସମଗ୍ର ଭାରତବର୍ଷରେ ତୁମେ ଶ୍ରୀକୃଷ୍ଣ ହୋଇଗଲ, ଅଥଚ ମୁଁ ଶକୁନି ହୋଇ ରହିଗଲି। ଧନ୍ୟ ତୁମେ କୃଷ୍ଣ, ଧନ୍ୟ ତୁମର ଜୀବନ। ଏହି ସମୟରେ ହଠାତ୍ ଅନ୍ଧକାର ଅପସରିଗଲା, ଆଉ ଶକୁନିର ଛାତିରେ ସହଦେବର ତୀକ୍ଷ୍ଣ ତୀର ଲହୁଲୁହାଣ କରିଦେଲା କୁରୁକ୍ଷେତ୍ରକୁ। କୁରୁକୁଳ ବିନାଶ ସହ ଶକୁନିର ମୃତ୍ୟୁ ଯେମିତି ହାତଠାରି କହୁଥିଲା, ଯଦି ପ୍ରତିଶୋଧ ନେବାକୁ ଚାହୁଁଛ ତେବେ ମୋ ପରି ଶକୁନି ହୋଇ ଜନ୍ମ ନେବାକୁ ପଡ଼ିବ, ଆଉ ତୁମ ପ୍ରାଣକୁ ବିସର୍ଜନ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ମହାଭାରତର ଶକୁନିକୁ ନେଇ ଆମର ଏହି ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା? ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ। ଆଉ ଆମ ଚ୍ୟାନେଲ ଚିନ୍ତନ ଟିଭିକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଚିନ୍ତନ ଟିଭି। ଧନ୍ୟବାଦ।